ଧନୁରାଶିର ବ୍ୟକ୍ତି ବିଶେଷଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆଗାମୀ 10 ଦିନ ଭିତରେ ଆପଣଙ୍କ ଜୀବନରେ ଏମିତି କିଛି ବଡ଼ ମୋଡ଼ ଆସିବ, ଯାହାକି ଆପଣ କଳ୍ପନା ବି କରିପାରିବେ ନାହିଁ। କାହିଁକିନା ଆପଣ ବହୁତ କିଛି ପରିଶ୍ରମ କରୁଛନ୍ତି, ଆପଣ କିଛି ବି ଜାଣିପାରୁନାହାନ୍ତି। ଆପଣଙ୍କର ପଇସା ଆପଣଙ୍କ ପାଖକୁ ଆସୁଛି, ହାତରେ ପଇସା ଧରୁଛନ୍ତି, କିନ୍ତୁ ସବୁ ପଇସା ଆପଣଙ୍କର ଇଆଡ଼େ ସିଆଡ଼େ ଲାଗିଯାଉଛି। ଆପଣଙ୍କ ପଇସା ଘରେ ପରିବାରରେ ଆପଣଙ୍କ ଲାଗିଯାଉଛି, କିନ୍ତୁ ପଇସା ଆପଣ ସଞ୍ଚୟ କେବେ ବି କରିପାରୁନାହାନ୍ତି କିମ୍ବା ନିଜର ପଇସାକୁ ଆପଣ ନିଜ ଉପରେ ମଧ୍ୟ ଲଗେଇ ପାରୁନାହାନ୍ତି। ସଉକ କରିବା ଆପଣ ଭୁଲି ଯାଇଛନ୍ତି। ତ ଏମିତି କାହିଁକି ହେଉଛି? ଆପଣ ସବୁବେଳେ ଏଇ କଥା ଭାବୁଛନ୍ତି, କ'ଣ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ? ତ ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ, କାହିଁକି ନା ସୂର୍ଯ୍ୟ ତାଙ୍କର ରାଶି ପରିବର୍ତ୍ତନ କରି ନିଜ ରାଶିରେ, ସିଂହ ରାଶିରେ ପ୍ରବେଶ କରୁଛନ୍ତି। ତ 17 ଅଗଷ୍ଟକୁ ସିଂହ ରାଶିରେ ଯେହେତୁ ପ୍ରବେଶ କରୁଛନ୍ତି, ମାନେ ଆପଣଙ୍କର ଭାଗ୍ୟ ଗୃହରେ ଅବସ୍ଥାନ କରୁଛନ୍ତି, ତେଣୁ ଆପଣଙ୍କର ଶୋଇ ରହିଥିବା ଭାଗ୍ୟ ମଧ୍ୟ ଆପଣଙ୍କର ଚେଇଁ ଉଠିବ। ଆପଣଙ୍କ ଜୀବନରେ ଭାଗ୍ୟ ବହୁତ କିଛି ସଫଳତା ପ୍ରଦାନ କରିବ। ତେଣୁ ଆପଣଙ୍କର ରାଶିର ସ୍ୱାମୀ ମଧ୍ୟ ଗୁରୁ ବୃହସ୍ପତି ଉଦୟ ଅବସ୍ଥାରେ ଅବସ୍ଥାନ କରୁଛନ୍ତି। ସୂର୍ଯ୍ୟ ବାହାରି ଆସିକି କ'ଣ ଫଳ ପ୍ରଦାନ କରିଛନ୍ତି, ସେ ବିଷୟରେ ଆଲୋଚନା କରାଯାଇଛି। ତା ସହିତ ଶନି ମଧ୍ୟ ଆପଣଙ୍କର ବକ୍ରି ଅବସ୍ଥାରେ ରହିଛନ୍ତି। ତେଣୁ ଆଜିର ଭିଡ଼ିଓରେ ଆପଣ ଯଦି ଏସବୁ ଜାଣିବା ପାଇଁ ଚାହୁଁଛନ୍ତି, କେବେ ବି ଅଣଦେଖା କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। କାହିଁକିନା ଆପଣଙ୍କ ଜୀବନରେ ବହୁତ କିଛି ସଂଘର୍ଷ ଆପଣଙ୍କର ଚାଲିଛି, ଆପଣ ବହୁତ କିଛି ସମସ୍ୟା ଦେଇକି ଗତି କରିଛନ୍ତି, ଆପଣ ଚାହିଁକି ମଧ୍ୟ କିଛି କାମ ପୂରା କରିପାରୁନାହାନ୍ତି, ଆପଣଙ୍କର ସ୍ୱପ୍ନ ମଧ୍ୟ ପୂରଣ ହେଇପାରୁନାହାନ୍ତି। ଆଉ କେତେ ଦିନ ଏମିତି ଚାଲିବ? ଆପଣ ସବୁବେଳେ ଭାବିଚିନ୍ତି ହେଉଛନ୍ତି ଏବଂ କହୁଛନ୍ତି, ମୋ ଜୀବନରେ ସବୁକିଛି ସରିଗଲା, ମୋ ଜୀବନରେ ଆଉ କିଛି ବି ଭଲ ନାହିଁ, ଦୁଃଖର ଗ୍ରାସ ମୋତେ ହେଇଯାଇଛି। ତ ଯେତେବେଳେ ଆପଣଙ୍କର ଭରସା ଭାଙ୍ଗି ଯାଉଛି ନା, ସେଇଠି ଆପଣ ଭାବି ରଖନ୍ତୁ, ଭଗବାନଙ୍କର ଦ୍ୱାର ଖୋଲା ହେଲା ବୋଲି ଜାଣନ୍ତୁ। ତ ଆପଣଙ୍କର ଭରସା ଭାଙ୍ଗିଲା, ଆପଣ ସେଇଠି ମଜବୁତ ହେଇଗଲେ। ଭଗବାନ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ବର୍ତ୍ତମାନ ଠାରୁ ପ୍ରାପ୍ତ କରିବା ପାଇଁ ଯାଉଛନ୍ତି। ତ ଭଗବାନ ଆପଣଙ୍କୁ ନିରାଶ କରିବେ ନାହିଁ। ଆଗକୁ ଗୋଟେ ନୂଆ ଦୁଆର ମଧ୍ୟ ଆପଣଙ୍କ ପାଇଁ ଖୋଲିବେ, ଯାହାକି ରାସ୍ତା ଆପଣ ବହୁତ ଆଗକୁ ଯିବେ। ତେଣୁ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଆଗକୁ ବଢ଼ୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆଗକୁ ବହୁତ ସାରା ଖୁସି ଆପଣଙ୍କୁ ମିଳିବ। ଆପଣଙ୍କ ଜୀବନର ବହୁତ ମୌକା ଆପଣଙ୍କୁ ମିଳିବ, ସମୁଦ୍ରର ଖୁସି ମଧ୍ୟ ଆପଣଙ୍କୁ ମିଳିବ, ଯାହାକି ସେଇଠି ଆପଣ ଖୁସିରେ ପାଗଳ ହେଇକି ଡେଇଁବେ ମଧ୍ୟ। ତେଣୁ ଏସବୁ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି, ଗ୍ରହମାନଙ୍କର ବିଶ୍ଳେଷଣ କରି ଆଲୋଚନା କରାଯାଉଛି। ତେଣୁ ଆଜିର ଭିଡ଼ିଓକୁ ଆପଣ ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ବ୍ୟକ୍ତି ସଦା ମନରେ କମେଣ୍ଟ ବକ୍ସ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କ ବିଷୟରେ, ଆପଣଙ୍କର କ'ଣ ଘଟିବା ପାଇଁ ଯାଉଛି। ସବୁଠାରୁ ବଡ଼ କଥା, ତୃତୀୟ ତିନୋଟି ଭବିଷ୍ୟବାଣୀ ଏବଂ ଦୁଇଟି ସାବଧାନ ବିଷୟରେ ଆଲୋଚନା କରାଯିବ। ତ କ'ଣ ଘଟୁଛି, ଆସନ୍ତୁ ଜାଣିବା। ତ ଆପଣଙ୍କର ସୂର୍ଯ୍ୟ ରାଶି ପରିବର୍ତ୍ତନ କରି ସପ୍ତମ ଗୃହକୁ ପ୍ରବେଶ କରୁଛନ୍ତି। ଆପଣଙ୍କର ବୈବାହିକ ଜୀବନର ଗୃହ ତ ଭଲ ବନାଉଛନ୍ତି। କେତୁ ସପ୍ତମରେ ଅଛନ୍ତି, ତ କେତୁ ଆପଣଙ୍କ ମନକୁ ଅଶାନ୍ତି କରାଉଛନ୍ତି। ତ ଏଠି ମଙ୍ଗଳଙ୍କର ପରିସ୍ଥିତି ମଧ୍ୟ ବହୁତ ଭଲ ଅଛି। ରାହୁ ଆପଣଙ୍କର ଦ୍ୱିତୀୟରେ ଏବଂ ଶନି ମଧ୍ୟ ଆପଣଙ୍କର ଧନର ଭାବରେ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତ ଶନି ଆପଣଙ୍କ କୁଟୁମ୍ବ ପରିବାରରେ ବାଣୀରେ ଅବସ୍ଥାନ କରିଛନ୍ତି, ମାନେ କିଛି ନା କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରିପାରନ୍ତି, କାହିଁକିନା ଶନି ବକ୍ରି ଅବସ୍ଥାରେ ରହିଛନ୍ତି ମଧ୍ୟ। ତେଣୁ କ'ଣ ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯାଉଛି। ତେଣୁ ନିଶ୍ଚିତ ଏଇ 10 ଦିନ ଭିତରେ ଆପଣଙ୍କୁ କ'ଣ ଘଟିବା ପାଇଁ ଯାଉଛି, ଆପଣ ଧ୍ୟାନର ସହିତ ଶୁଣନ୍ତୁ। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ଶନି ବିଷୟରେ ଯଦି ଆଲୋଚନା କରିବା, ଶନି ଆପଣଙ୍କର 138 ଦିନ ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ଅବସ୍ଥାନ କରିଛନ୍ତି। ତ ଶନି କେଉଁ ସ୍ଥାନରେ ଅଛନ୍ତି? ଶନି ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି। ତ ଅଷ୍ଟମ ସ୍ଥାନ ଜଣାପଡ଼େ ଅଚାନକର, ଅଚାନକ ବାଧାର, ଅଚାନକ ଖୁସିର, ରିସର୍ଚ୍ଚର ଏବଂ ରହସ୍ୟମୟ ଜୀବନର ଗୃହ ମଧ୍ୟ ଅଷ୍ଟମ ଗୃହରୁ ହିଁ ଜଣାପଡ଼େ। ତ ଶନି ଯେହେତୁ ଅଷ୍ଟମ ଗୃହରେ ଅଛନ୍ତି, ତ ମହାସଂଯୋଗ ମଧ୍ୟ ଆପଣଙ୍କ ଜୀବନରେ ଘଟୁଛି। ତ କ'ଣ ଆପଣଙ୍କୁ ଶନି ବକ୍ରି ଅବସ୍ଥାରେ କିଛି ଶୁଭ ଫଳ ପ୍ରଦାନ କରିବେ? ତ ଆସନ୍ତୁ ଧ୍ୟାନର ସହିତ ଶୁଣିବା। ତ କେତୁ ଯେହେତୁ ଲଗ୍ନ ଭାବରେ ଆପଣଙ୍କର ଅବସ୍ଥାନ କରିଛନ୍ତି, ତ ସବୁଠାରୁ ବଡ଼ କଥା ଦେଖାଦେଉଛି, ଆପଣ ସବୁ ସମୟରେ ସମସ୍ତଙ୍କର ସାଥ ଦେଉଛନ୍ତି, ସବୁ କାମରେ ଆପଣ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଆପଣଙ୍କୁ କାହିଁକି ସମସ୍ତେ ଥାଇକି ମଧ୍ୟ ଆପଣଙ୍କୁ ଭିଡ଼ ଭିତରେ ଏକୁଟିଆ ଫିଲ୍ ହେଉଛି? ଆଉ ଆପଣ ଯେତେବେଳେ ଆପଣଙ୍କୁ ଦରକାର ପଡ଼ୁଛି, ସେତେବେଳେ ଆପଣଙ୍କ ପାଖରେ କେହି ରହୁନାହାନ୍ତି, ଆପଣଙ୍କୁ ଧୋକା ଦେଇକି ପଳେଇ ଯାଉଛନ୍ତି, ଆପଣଙ୍କର ମନ କଥା କେହି ବି ବୁଝୁନାହାନ୍ତି। ତ ସେସବୁ କେତୁଙ୍କ ପାଇଁ ହେଇଥିଲା। ତ କେତୁ ଆପଣଙ୍କୁ ଏବେ ମଜବୁତ ତ ବନାଉଛନ୍ତି। ଆପଣଙ୍କୁ ଯଦି ଏସବୁ କଷ୍ଟ ମିଳିଛି, ତେବେ ନିଶ୍ଚିତ ଆପଣଙ୍କର କଷ୍ଟ ପଛରେ ଗୋଟେ କଷ୍ଟ ପରେ ଗୋଟେ ଭଲ ସୁଯୋଗ ମିଳିବ, ଭଲ ସମ୍ପର୍କ ଆପଣଙ୍କର ଗଢ଼ି ଉଠିବ, ଭଲ ଖୁସି ଆପଣଙ୍କୁ ମିଳିବ।
ତ କେତୁ ଆପଣଙ୍କୁ ମଜବୁତ ବନେଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, କିନ୍ତୁ ସୂର୍ଯ୍ୟ ଗ୍ରହମାନଙ୍କର ରାଜା, ଆପଣଙ୍କ ରାଶିର ଅଧିପତି 17 ଅଗଷ୍ଟକୁ ରାଶି ପରିବର୍ତ୍ତନ କରି ଆପଣଙ୍କ ଲଗ୍ନ ସ୍ଥାନକୁ ଅବସ୍ଥାନ କରୁଛନ୍ତି। ତେଣୁ ସୂର୍ଯ୍ୟ ଗ୍ରହମାନଙ୍କର ରାଜା ଆପଣଙ୍କୁ କ'ଣ ଫଳ ପ୍ରଦାନ କରୁଛନ୍ତି, ଶୁଭ ନା ଅଶୁଭ, ତ କାନ ଲଗେଇକି ଆପଣ ଶୁଣନ୍ତୁ, ଧ୍ୟାନର ସହିତ ଶୁଣନ୍ତୁ। ତ ଆପଣଙ୍କୁ ବହୁତ ଦିନ ହେଲାଣି ଏମିତି ଫିଲ୍ ହେଉଥିବ କି ଆପଣ ଦେଖିକି ରହିଯାଉଛନ୍ତି, କିନ୍ତୁ ଆପଣଙ୍କ ସହିତ କେହି ଜଣେ ଖେଳିକି ପଳାଉଛି, ଯାହାକି ଆପଣଙ୍କର ଜୀବନ ସହିତ କିମ୍ବା ଆପଣଙ୍କ ଭାବନା ସହିତ କିମ୍ବା ଆପଣଙ୍କ ସହିତ ଏମିତି କଥା କହିକି, ଚିକଣିଆ କଥା କହିକି ଆପଣଙ୍କ ଠାରୁ ସବୁ ପଇସା ମଧ୍ୟ ନେଇଯାଉଛନ୍ତି। ଚିକଣିଆ କଥା କହିକି, ଭଲ ମନ୍ଦ ତେଲେଇକି ଆପଣଙ୍କୁ କେହି ଜଣେ ଭଲ ପାଇକି ମଧ୍ୟ ଧୋକା ଦେଇକି ପଳେଇ ଯାଉଛି। କିନ୍ତୁ ଆପଣ କ'ଣ କରୁଛନ୍ତି? ଆପଣ କିଛି ବି କରିପାରୁନାହାନ୍ତି, ଆପଣ ଅନେଇକି ହିଁ ରହିଯାଇଛନ୍ତି। କାହିଁକି ନା ଆପଣଙ୍କର ସମୟ ଏମିତି କିଛି ଚାଲିଛି, ଆପଣ ଚାହିଁକି ମଧ୍ୟ କିଛି କରିପାରିବେ ନାହିଁ। ଆପଣଙ୍କର ମନ ଅଶାନ୍ତି ରହିବ, ଆପଣ ଏକୁଟିଆ ଫିଲ୍ କରିବେ, କିନ୍ତୁ ଆପଣଙ୍କର ଲୋକ ସମସ୍ତେ ଫାଇଦା ଉଠେଇକି ପଳେଇବେ। ତେଣୁ ଏଇସବୁ କେତୁଙ୍କ ପାଇଁ ହେଉଛି। କେତୁ ଆପଣଙ୍କ ଲଗ୍ନ ଭାବରେ ରହିକି ମାଇଣ୍ଡକୁ ଡିଷ୍ଟର୍ବ ବନାଉଛନ୍ତି, ଆପଣଙ୍କର ଓଭର ଥିଙ୍କିଂ ଆଣୁଛନ୍ତି, ଆପଣ ଇଆଡ଼ୁ ସିଆଡ଼ୁ କଥା ଭାବୁଛନ୍ତି। ଆପଣ ଭାବିଚିନ୍ତି ହେଇ ହେଇ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ମଧ୍ୟ ଆସୁଛି। ଆପଣ ସବୁବେଳେ ଭାବୁଛନ୍ତି ଏଇଟା କରିବି, ସେଇଟା କରିବି, କିନ୍ତୁ ଆପଣ କିଛି କରିପାରୁନାହାନ୍ତି, ଆପଣ ଭଲ ଡିସିସନ୍ ମଧ୍ୟ ନେଇପାରୁନାହାନ୍ତି। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ। ସୂର୍ଯ୍ୟ ଯେତେବେଳେ ନୀଚ ଅବସ୍ଥାରେ ଦ୍ୱାଦଶ ଗୃହରେ ଥିଲେ, ତା ପୂର୍ବରୁ ଗୁରୁ ବୃହସ୍ପତି ମଧ୍ୟ ଦ୍ୱାଦଶରେ ରହିଥିଲେ। ସୂର୍ଯ୍ୟ ରହିବା କାରଣରୁ, ପ୍ରଚଣ୍ଡ ପ୍ରଭାବ କାରଣରୁ ଗୁରୁ ବୃହସ୍ପତି ମଧ୍ୟ ଉଦୟ ଅବସ୍ଥାରେ ରହିପାରିନଥିଲେ, ଅସ୍ତ ଅବସ୍ଥାରେ ରହିଥିଲେ। ତେଣୁ ସୂର୍ଯ୍ୟ ମଧ୍ୟ 17 ଅଗଷ୍ଟକୁ ବାହାରିକି ପଳେଇ ଆସିବେ, ଗୁରୁ ବୃହସ୍ପତି ମଧ୍ୟ ଉଦୟ ଅବସ୍ଥାରେ ଆସିବେ। ତେଣୁ ଗୁରୁ ବୃହସ୍ପତି ପର୍ସନାଲ ଆପଣଙ୍କୁ କିଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି, ସେ ବିଷୟରେ ତ ଆଲୋଚନା କରାଯାଇଛି, ଆପଣ ମୋର ପୂର୍ବ ଭିଡ଼ିଓରେ ଯାଇକି ଦେଖିପାରିବେ। ତ ଦେଖନ୍ତୁ, ସୂର୍ଯ୍ୟ ଯେହେତୁ 17 ଅଗଷ୍ଟକୁ ନିଜ ଗୃହକୁ ପ୍ରବେଶ କରିବେ, ଆଉ ନିଜ ଗୃହକୁ ଯେତେବେଳେ ଘରର ମାଲିକ ଆସିବେ, ମାନେ ଘରକୁ ତ ସାଜସଜା ନିଶ୍ଚିତ କରାଯିବ, ଘରରେ ତ ବହୁତ କିଛି ଅଶାନ୍ତି ଦୂର ହେବ, କାରଣ ଘରେ କେହି ଜଣେ ଆସୁଛନ୍ତି ମାଲିକ, ତ ଘରକୁ ସମସ୍ତେ ସଜେଇବା ପାଇଁ ପଡ଼ିବ। ଏବଂ ଆପଣଙ୍କର ପୁରୁଣା ସମ୍ପର୍କ ଯାହା ଭାଙ୍ଗି ଯାଇଥିଲା, ଆପଣଙ୍କର ଯେହେତୁ ଗ୍ରହମାନଙ୍କର ରାଜା ନିଜ ଗୃହକୁ ଆସୁଛନ୍ତି, ଆପଣଙ୍କର ସମ୍ପର୍କକୁ ତ ନିଶ୍ଚିତ ଭଲ ବନେଇବେ। ଆପଣଙ୍କର ପରିସ୍ଥିତି ଯେତେ ବି ଖରାପ ଚାଲୁଥିଲା ନା କାହିଁକି, ଆପଣଙ୍କର କନଫିଡେନ୍ସ ଡାଉନ୍ ହେଇଯାଇଥିଲା କାହିଁକି, ଆପଣଙ୍କର ଯାହା ବି କିଛି ସମସ୍ୟା ଦେଖା ଦେଉଥିଲା, ଆପଣଙ୍କ ପରିବାରରେ ଅଶାନ୍ତି ସୃଷ୍ଟି ହେଉଥିଲା, ତ ଘରର ମାଲିକ ଆସୁଛନ୍ତି ମାନେ ଆପଣଙ୍କ ପରିବାରକୁ ଶାନ୍ତ କରିବେ ଏବଂ ପରିବାରରେ ଅଶାନ୍ତିକୁ ଦୂର କରିବେ। କେତୁଙ୍କ ପ୍ରଭାବ ମଧ୍ୟ ଆଂଶିକ ହୋଇଯିବ। ତ ସୂର୍ଯ୍ୟ ଆପଣଙ୍କର ଜୀବନରେ ବହୁତ ସାରା ଉର୍ଜା ଭରିଦେବେ। ଆପଣଙ୍କ ଭିତରେ ମନୋଭାବ ଏମିତି କିଛି ଭଲ ରହିବ ଯାହାକି ଆପଣ ଭାବିବେ ନାହିଁ, ଆପଣ କିଛି କରିକି ଦେଖେଇବେ। ଆପଣଙ୍କୁ ଯେଉଁମାନେ ସବୁ ଆପଣଙ୍କ ଠାରୁ ଫାଇଦା ଉଠେଇଥିଲେ, ଆପଣଙ୍କୁ ହଇରାଣ କରିଥିଲେ, ତ ସେମାନଙ୍କ ଉପରେ ଆପଣ ଆକ୍ସନ୍ ନେବେ, ସେମାନଙ୍କ ଠାରୁ ଆପଣ ଦୂରେଇ ଯିବେ ମଧ୍ୟ। ଆଉ ଦେଖିବେ ଗୋଟେ କଥା, ଆପଣଙ୍କ ଜୀବନରେ ଯେଉଁମାନେ ଆସିକି ଦୂରେଇ ଯାଇଛନ୍ତି, ତ ସିଏ ଦୂରେଇ ଗଲା ପରେ ହିଁ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିଥିବ, ମିଳିବ ମଧ୍ୟ। ଯଦି ମିଳିନି, ଏବେଠାରୁ ମିଳିବ। ସୂର୍ଯ୍ୟ ଆପଣଙ୍କର ଗ୍ରହମାନଙ୍କର ରାଜା ଆପଣଙ୍କ ଭିତରେ କନଫିଡେନ୍ସ ଦେବେ, ସାହସ ବଢ଼େଇବେ। ଆପଣ ଯଦି କୌଣସି ସରକାରୀ କ୍ଷେତ୍ରରେ ନିଜକୁ ପ୍ରସ୍ତୁତ କରାଉଛନ୍ତି, ତ ନିଶ୍ଚିତ ସେଠି ଫାଇଦା ମଧ୍ୟ ମିଳିବ। ଆପଣଙ୍କ ଜୀବନ ବହୁତ କିଛି ଖୁସି ଫେରି ଆସିବ, କାହିଁକିନା ସୂର୍ଯ୍ୟ ଆସୁଛନ୍ତି, ଗ୍ରହମାନଙ୍କର ରାଜା, ଘରର ମାଲିକ ଆସୁଛନ୍ତି। ଆଉ ଘରର ମାଲିକ ଆସିବେ ମାନେ ଦେଖିବେ ପରିବାରରେ କେଉଁଠି ଅଶାନ୍ତି ସୃଷ୍ଟି ହେଉଛି କି, ପରିବାର କିଛି ଖରାପ ହେଇଛି କି, ଘର କିଛି ଖରାପ ହେଇଛି କି, ତ ଘର ରେନୋଭେଟ୍ କରିବେ ଆପଣ ମଧ୍ୟ ଏବଂ ମନକୁ ମଧ୍ୟ ସୁଧାର ଆଣିବେ, ଭଲ ଭାବନା ଆପଣଙ୍କ ମନକୁ ଆଣିବେ, ସବୁକିଛି ଭଲ ଭାବିବେ ମଧ୍ୟ, କିଛି କରିକି ଦେଖେଇବାର ସ୍ୱପ୍ନ ଦେଖିବେ ଏବଂ ନିଜକୁ ଚେଞ୍ଜ କରିବାର ସ୍ୱପ୍ନ ଦେଖିବେ, କରିବେ ମଧ୍ୟ। ତ ସୂର୍ଯ୍ୟ ଆସିକି ଆପଣଙ୍କୁ ବହୁତ ମାତ୍ରାରେ ଅଗ୍ରସରରୁ ବାହାର କରିବେ, ଆପଣଙ୍କ ଭିତରେ ସାହସ ବଢ଼େଇବେ, ଆପଣ କିଛି କରିବେ। ଆପଣଙ୍କ ହାତ ଗୋଡ଼ କେହି ଜଣେ ବାନ୍ଧିକି ପକାଇ ଦେଇଥିଲା ଆପଣ ଭାବୁଥିଲେ, ଆପଣ କିଛି ଚାହିଁକି ମଧ୍ୟ କରିପାରୁନଥିଲେ, ଅନେଇକି ରହିଯାଇଥିଲେ, ଆପଣଙ୍କ ଠାରୁ ଫାଇଦା ଉଠେଇ ଚାଲିଥିଲେ, ଉଠେଇ ଚାଲିଥିଲେ, କିନ୍ତୁ ଆପଣ କିଛି କରିପାରୁନଥିଲେ। ତ ବର୍ତ୍ତମାନ ଆପଣ ଏମିତି କିଛି ସଫଳତା କରିବେ, ଦେଖେଇବେ ମଧ୍ୟ, ଅନ୍ୟମାନେ ଦେଖିକି ରହିଯିବେ। ଆପଣ କ'ଣ ଦେଖିକି ରହିଯାଉଥିଲେ, ଅନ୍ୟମାନେ ଆପଣଙ୍କୁ ଦେଖିକି ରହିଯିବେ, ଆପଣଙ୍କ ଆଗ ପଛରେ ବୁଲିବେ କି ଆପଣ ଏମିତି କେମିତି ବନେଇ ପାରିଲେ, ଆପଣ ଏତେ ଶୀଘ୍ର କେମିତି ଉପରକୁ ଉଠି ପାରିଲେ, ସେ କଥା ମଧ୍ୟ ବୁଝିବେ। ତ ସୂର୍ଯ୍ୟ ଆପଣଙ୍କୁ ବହୁତ ସାରା ଶୁଭ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କ ଭିତରେ ମାନ ସମ୍ମାନ ବୃଦ୍ଧି କରାଇବେ। ଆପଣ କରିବେ ଏମିତି କିଛି କାମ ଯାହାକି ଅନ୍ୟମାନଙ୍କୁ ଚକିତ କରିଦେବ। ଆପଣ ନିଜ ଉପରେ କିଛି କାମ କରିବେ, ନିଜର କିଛି ପର୍ସନାଲ କିଛି କାମ କରିପାରନ୍ତି, ନିଜର ପର୍ସନାଲିଟିକୁ ଆପଣ ଚେଞ୍ଜ କରିପାରନ୍ତି, ରଙ୍ଗ ରୂପ ଆପଣଙ୍କର ସ୍ୱଭାବ ମଧ୍ୟ ଚେଞ୍ଜ ହେଇପାରେ। ଆପଣ କିଛି କରିକି ଦେଖାଇବାର ସ୍ୱପ୍ନ ଦେଖିପାରନ୍ତି। ଆଉ ଯାହା ସ୍ୱପ୍ନ ଦୀର୍ଘ ଦିନ ହେଲାଣି ଦେଖୁଥିଲେ ଆପଣଙ୍କ ଜୀବନରେ ସେଇଟା ଆସୁନଥିଲା, ବର୍ତ୍ତମାନ ଆସିବା ପାଇଁ ଯାଉଛି। ତ କେହି ଜଣେ ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ସ୍ୱପ୍ନ ଆସୁ, ଆପଣଙ୍କର ଟଙ୍କା ଆସୁ, କିମ୍ବା ଆପଣଙ୍କ ପ୍ରେମ ଫେରି ଆସୁ, କିମ୍ବା ଆପଣଙ୍କ ପରିବାରରେ ଶାନ୍ତି ଫେରି ଆସୁ, ତ ଏଇ ଭିତରୁ ନିଶ୍ଚିତ ଆପଣଙ୍କ ପାଖକୁ କେହି ଜଣେ ଆସିବେ। ଆଉ ଯାହା ପୂର୍ବରୁ ଯାଇଛନ୍ତି ତ ଯାଇଛନ୍ତି, ସେମାନେ ଗଲା ପରେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳୁଛି, ମିଳିବ ମଧ୍ୟ। ତ ଆପଣଙ୍କ ପ୍ରଥମ ଗୃହରେ ତ ସୂର୍ଯ୍ୟ ଅବସ୍ଥାନ କରିବେ ନିଜ ଗୃହରେ, କେତୁ ମଧ୍ୟ ପ୍ରଥମରେ ଅଛନ୍ତି, ତ ବୁଧ ମଧ୍ୟ ଆପଣଙ୍କର ପ୍ରଥମ ଗୃହକୁ ପ୍ରବେଶ କରିବେ। ତ ବୁଧ ସୂର୍ଯ୍ୟ ମଧ୍ୟ ମିଶିକି ବୁଧାଦିତ୍ୟ ରାଜଯୋଗ ବନେଇବେ। ବୁଦ୍ଧି ଯେଉଁଠି ଆପଣଙ୍କର ଭ୍ରଷ୍ଟ ହୋଇଥିଲା, ଆପଣ କିଛି ଡିସିସନ୍ ନେଇପାରୁନଥିଲେ, ଆପଣ ଏଇଟା କରିବେ ନା ସେଇଟା କରିବେ, ନା ଆକୁ ଭଲ ପାଇବେ ନା ତାକୁ ଭଲ ପାଇବେ, ନା ଏଠି କାମ କରିବେ ନା ସେଠି କାମ କରିବେ, ନା କ'ଣ କଲେ ଭଲ ହେବ ନା ହେବନି, ଏମିତି କିଛି ଭାବିଚିନ୍ତି ହେଉଥିଲେ। ବୁଦ୍ଧି ଆପଣଙ୍କର ସେତେ ବି ଆପଣଙ୍କୁ କାମରେ ଲଗେଇ ପାରୁନଥିଲେ, ବୁଦ୍ଧି ଆପଣଙ୍କୁ ମିଳୁନଥିଲା, କ'ଣ କରିବେ ବାଟ ଦେଖାଯାଉନଥିଲା। ତ ବର୍ତ୍ତମାନ ମଧ୍ୟ ଆପଣଙ୍କୁ ବାଟ ଦେଖାଯିବ, ଆପଣ ଠିକ୍ ଡିସିସନ୍ ନେଇପାରିବେ ଆଉ ଯାହା କରିବେ ପରଫେକ୍ଟ କରିବେ ମଧ୍ୟ, ତାହା ମଧ୍ୟ ଦେଖାଦେଉଛି। ତ ଦେଖନ୍ତୁ, ଶନି ବିଷୟରେ ଯଦି ଆଲୋଚନା କରିବା, ଶନି ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି, ବକ୍ରି ଅବସ୍ଥାରେ ଅଛନ୍ତି। ତ ଶନିଙ୍କର ପ୍ରଭାବ ମଧ୍ୟ ଅଲଗା ଅଲଗା ସମୟରେ ଅଲଗା ଅଲଗା ଭାବରେ ପଡ଼ିଥାଏ। ତେଣୁ ଶନିଙ୍କ ପ୍ରଭାବ ଏ 10 ଦିନ ଭିତରେ ଆପଣଙ୍କର ଏମିତି ପଡ଼ୁଛି, ଯାହାକି ଅଷ୍ଟମ ଭାବ ହେଉଛି ରୋଗର ଭାବ, ଅଚାନକର ଭାବ ବୋଲି ମାନାଯାଏ। ତେଣୁ ଆପଣଙ୍କର ନିଶ୍ଚିତ ସ୍ୱାସ୍ଥ୍ୟ ଖରାପ ରହୁଥିବ, କେତେବେଳେ ଦାନ୍ତ ବିନ୍ଧା ହେଉଥିବ ତ କେତେବେଳେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା, କେତେବେଳେ ପେଟଜନିତ ସମସ୍ୟା, କେତେବେଳେ ଆପଣଙ୍କର ଆଣ୍ଠୁଗଣ୍ଠି ପେନ୍ ହେଉଥିବ ତ କେତେବେଳେ ଆପଣଙ୍କର ପାଦ ଗୋଡ଼ରେ ସମସ୍ୟା ଦେଖାଦେଉଥିବ। ତ ନିଶ୍ଚିତ ଶନି ଆପଣଙ୍କୁ ବକ୍ରି ଦୃଷ୍ଟି ପକାଇକି ବକ୍ରି ଫଳ ପ୍ରଦାନ କରୁଛନ୍ତି। ତେଣୁ ଆପଣ କ'ଣ କରୁଥିବେ ନା, ଆପଣଙ୍କର ଛୋଟ ମୋଟ ଯାହା ବି ସମସ୍ୟା ହେଉଛି, ଆପଣ କେବେ ବି ଡକ୍ଟର ପାଖକୁ ଯାଉନାହାନ୍ତି। ଆପଣ ଇଆଡ଼ୁ ସିଆଡ଼ୁ ମେଡ଼ିସିନ ଖାଇଦେଉଛନ୍ତି ସତ, କିନ୍ତୁ ଆପଣ ଧ୍ୟାନ ଦେଉନାହାନ୍ତି ନିଜ ଶରୀର ପ୍ରତି। ତେଣୁ ଆପଣଙ୍କର ରୋଗ ବଢ଼ି ଚାଲିଛି। ତେଣୁ ଏବେଠୁ ଆପଣ ଗୋଟେ କାମ କରନ୍ତୁ, ସାବଧାନ ଆପଣ ନିହାତି ରଖନ୍ତୁ, ଯାହାକି ଆପଣଙ୍କ ଶରୀରରେ ଯାହା ବି କିଛି ଛୋଟ ମୋଟ ସମସ୍ୟା ଦେଖାଦେଉଛି, ଆପଣ ନିଶ୍ଚିତ ଡକ୍ଟର ପାଖକୁ ଯାଆନ୍ତୁ, ଆପଣ ନିଶ୍ଚିତ ଦେଖେଇକି ମେଡ଼ିସିନ ଆଣନ୍ତୁ, ନହେଲେ ଆପଣଙ୍କର ସମସ୍ୟା ଏତେ ମାତ୍ରାରେ ବଢ଼ିଯିବ ଯେ ଆପଣ ପରେ ପସ୍ତେଇବେ। ତେଣୁ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ହିଁ ଆମର ଜୀବନ ସମ୍ପଦ। ତେଣୁ ଏ ସମ୍ପଦକୁ ଆପଣ କ୍ଷୟ କରିବା ପାଇଁ ଦିଅନ୍ତୁ ନାହିଁ। ଜୀବନ ଥିଲେ ହିଁ ସବୁକିଛି ଆପଣଙ୍କ ପାଖକୁ ଆସିବ। ଅଟକି ଯାଇଥିବା ଧନ ମଧ୍ୟ ଆପଣଙ୍କୁ ମିଳିବ। ଅଚାନକ ଆପଣଙ୍କୁ ଲାଭ ପ୍ରାପ୍ତି ହୋଇପାରେ, ଅଚାନକ ଆପଣଙ୍କର ସମସ୍ୟା ମଧ୍ୟ ଦୂର ହୋଇପାରେ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ। ଆଉ ଯଦି ବି ଆପଣ କେଉଁଥିରେ ଗାଡ଼ିରେ ଯାଉଛନ୍ତି କିମ୍ବା ଚାଲିକି ଯାଉଛନ୍ତି କିମ୍ବା ନିଜେ ଗାଡ଼ି ଚଲେଇକି ଯାଉଛନ୍ତି, ତେବେ ଆପଣ ଧ୍ୟାନର ସହିତ ଯାଆନ୍ତୁ, ନହେଲେ କେଉଁଠି ନା କେଉଁଠି ହଠାତ୍ ଆପଣଙ୍କର ଦୁର୍ଘଟଣା ହେବାର ସମସ୍ୟା ରହିପାରେ। ତେଣୁ ଆପଣ ଯଦି ନିଜକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତେବେ ଧୀରେ ସୁସ୍ଥେ ଯାଆନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଘରେ ଆପଣଙ୍କୁ କେହି ଜଣେ ଅପେକ୍ଷା କରିଛନ୍ତି, ଏଇ କଥା ଭାବିକି ଆପଣ ଜୋରରେ ସ୍ପିଡ଼ରେ ଗାଡ଼ି ଚଲାନ୍ତୁ, ନହେଲେ ଧୀରେ ଧୀରେ ଯାଆନ୍ତୁ। ଧୀରେ ଧୀରେ ଯିବା ଫଳରେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ତେଣୁ ଧ୍ୟାନ ରଖିବା ନିହାତି ଆବଶ୍ୟକ। ତ ଦେଖନ୍ତୁ, ଆପଣଙ୍କର ରାହୁ ଏବେ ନକ୍ଷତ୍ର ପରିବର୍ତ୍ତନ କରିଛନ୍ତି, ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିଛନ୍ତି। ଆପଣଙ୍କର ରାହୁ ଯେହେତୁ ମଙ୍ଗଳଙ୍କର ନକ୍ଷତ୍ରରେ ଅବସ୍ଥାନ କରିଛନ୍ତି, ତ ଏଇଠି ଦେଖାଦେଉଛି ବହୁତ ଦିନ ହେଲାଣି ରାହୁ ରହିଛନ୍ତି, ମାନେ ଆପଣଙ୍କ ବୈବାହିକ ଜୀବନରେ ଅଶାନ୍ତି ତ ସୃଷ୍ଟି ହେଉଥିବ। ତ ଆପଣଙ୍କର ନିଶ୍ଚିତ ଦେଖାଦେଉଛି କି ଆପଣ ଆପଣଙ୍କ ଜୀବନସାଥୀକୁ ଯଦି କୁଆଡ଼େ ଯିବା ପାଇଁ କହୁଛନ୍ତି କିମ୍ବା କିଛି କାମ କରିବା ପାଇଁ କହୁଛନ୍ତି, ସେ ସାଙ୍ଗେ ସାଙ୍ଗେ ରାଜି ହେଉନାହାନ୍ତି, ସେ ରାଗି ଯାଉଛନ୍ତି କି ମୋର ମୁଡ଼୍ ନାହିଁ, ମୁଁ ଯିବିନି, ମୁଁ ଏଇଟା କରିବିନି, ମୁଁ ସେଇଟା କରିବିନି। ଫଟାକିନା ଏମିତି କଥା କହିବା କାରଣରୁ ଆପଣଙ୍କ ମନେ ମଧ୍ୟ ଅଶାନ୍ତି ହେଉଛି, ଆପଣ ମଧ୍ୟ ତାଙ୍କ ଉପରେ ଚିଡ଼ୁଛନ୍ତି, ରାଗୁଛନ୍ତି, ଯୁକ୍ତିତର୍କ ଆପଣଙ୍କର ବଢ଼ୁଛି ମଧ୍ୟ, ଦୁଇ ଜଣଙ୍କ ଭିତରେ ସମସ୍ୟା ଦେଖିବା ପାଇଁ ମିଳୁଛି। ତ ବୈବାହିକ ଜୀବନରେ ରାହୁ ସମସ୍ୟା ଦେଉଛନ୍ତି, ମଙ୍ଗଳ ମଧ୍ୟ ସମସ୍ୟା ଦେଉଛନ୍ତି, କେତୁ ମଧ୍ୟ ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି, ମାଇଣ୍ଡକୁ ଡିଷ୍ଟର୍ବ ବନାଉଛନ୍ତି। ତା ସହିତ ଶନି ବକ୍ରି ଅବସ୍ଥାରେ ରହିଛନ୍ତି, ମାନେ ହଠାତ୍ ଆପଣଙ୍କର ଯୁକ୍ତିତର୍କ ଝଗଡ଼ାଝାଣ୍ଟି ମଧ୍ୟ ବନୁଛି। ତେଣୁ ବୈବାହିକ ଜୀବନରେ, ସରି, ଆପଣଙ୍କର ବୈବାହିକ ଜୀବନରେ ଯଦି କିଛି ଭଲ କରିବା ପାଇଁ ଚାହୁଁଛନ୍ତି, ତେବେ ଝଗଡ଼ା ଝାଣ୍ଟି ଠାରୁ ଦୂରେଇ ରୁହନ୍ତୁ। ଅଯଥା କଥାରେ ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ। ଯଦି କିଛି ଜୀବନସାଥୀ ରାଜି ହେଉନାହାନ୍ତି, ତେବେ ତାଙ୍କ ପାଇଁ ଛାଡ଼ି ଦିଅନ୍ତୁ। ହୁଏତ ଆପଣଙ୍କ ଜୀବନରେ ମଧ୍ୟ ଏମିତି ହିଁ ଘଟୁଥିବ। ଆପଣଙ୍କୁ ଆପଣଙ୍କ ଜୀବନସାଥୀ ଯଦି କିଛି କଥା କହୁଥିବେ, ତେବେ ଆପଣ ମଧ୍ୟ ଶୁଣୁନଥିବେ, ଆପଣଙ୍କ ମନ ହେଉନଥିବ, ଯାହାଫଳରେ କି ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ବଢ଼ୁଥିବ। ତେଣୁ ଏମିତି ବି ଦେଖିବାକୁ ଗଲେ ଆପଣ ଦୁଇ ଜଣଙ୍କ ଭିତରେ ଅଶାନ୍ତି ରହୁଛି। ବେଳେବେଳେ ଆପଣଙ୍କର କାମଧନ୍ଦାରେ ମନ ଲାଗୁନି, ବେଳେବେଳେ ଆପଣଙ୍କର ଖାଇ ବସିଲା ବେଳେ ଯୁକ୍ତିତର୍କ ହେଉଛି, ଶୋଇଲା ବେଳେ ଯୁକ୍ତିତର୍କ, କୁଆଡ଼େ ଯିବା ବେଳେ ଆପଣଙ୍କର ପ୍ରଥମରୁ ଯୁକ୍ତିତର୍କ ହେଉଛି। ତ ଏଇସବୁ କାରଣ ରାହୁଙ୍କ ପାଇଁ ହେଉଛି। ତ ଶନି, ରାହୁ ଆପଣଙ୍କୁ କେତୁ ବହୁତ କିଛି ମଙ୍ଗଳ ମଧ୍ୟ ହଇରାଣ କରୁଛନ୍ତି। ତେଣୁ ବୈବାହିକ ଜୀବନରେ ସୁଧାର ଆସିବା ପାଇଁ ଆପଣଙ୍କୁ କିଛି ଉପାୟ କରିବାର ଅଛି, ଯାହାକି ଶେଷରେ କହିବି। ହଁ, ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଦି ଚାହୁଁଛନ୍ତି, ତେବେ ଆପଣ ଶୋଇଲା ସମୟରେ ଯଦି ଝଗଡ଼ା ନ ହଉ ଆପଣ ଚାହୁଁଛନ୍ତି, ଯେବେ ଆପଣ ଶୋଉଛନ୍ତି ତେବେ ପାଦ ଗୋଡ଼କୁ ଆପଣ ଟିକେ ଧୁଅନ୍ତୁ। ପାଦକୁ ସବୁବେଳେ ପରିଷ୍କାର ରଖନ୍ତୁ, ଗୋଇଠି ଧୁଅନ୍ତୁ। ଗୋଇଠି ଧୋଇବା ଦ୍ୱାରା ଶନି ଆପଣଙ୍କର ପ୍ରସନ୍ନ ହେବେ। ଶନି ବହୁତ ସାରା ଦେହ ଖରାପ ହେଉ, ବାଧାବିଘ୍ନ ଆପଣଙ୍କର ସେ ପାଦରୁ ହିଁ ପଳେଇଯିବ। ତେଣୁ ଆପଣ ଶୋଇବା ସମୟରେ ପାଦକୁ ଧୁଅନ୍ତୁ, ଭଲ ଭାବରେ ତେଲ ମାଲିସ କରନ୍ତୁ ଏବଂ ଯତ୍ନର ସହିତ ପାଦକୁ ସଫାସୁତୁରା କରି ରଖନ୍ତୁ। ଦେଖିବେ ଶନି ଆପଣଙ୍କର ସବୁକିଛି ପ୍ରସନ୍ନ ହେବେ, ଆପଣଙ୍କର ସବୁ ଆଶା ପୂରଣ ହେବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତ ଏସବୁ କରିବା ଦ୍ୱାରା ଆପଣଙ୍କର ବହୁତ ଭଲ ହେବ। ତା ସହିତ ଯେଉଁମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ, ଶନିଦେବଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ନିଶ୍ଚିତ ହେବ। ଦେଖନ୍ତୁ, ଆଗକୁ ବଢ଼ିବା। ଆପଣଙ୍କର ଯେହେତୁ ଶୁକ୍ର ଦ୍ୱିତୀୟ ଗୃହରେ ଅଛନ୍ତି ଧନର ଭାବରେ, ତ ଶୁକ୍ର ସିଂହ ରାଶିରେ ସବୁବେଳେ ନୀଚ ଅବସ୍ଥାରେ ରହିଥାନ୍ତି। ତେଣୁ ଧନର ଆଗମନ ଏତେ ବି ଦେଖାଯାଉ ନାହିଁ, କିନ୍ତୁ ଆପଣଙ୍କ ମନରେ ଅଶାନ୍ତି ରହିପାରେ। ଆପଣ ଯେଉଁଠି ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ଆପଣ ଲଗାନ୍ତୁ ନାହିଁ, ଆପଣଙ୍କର ଇନଭେଷ୍ଟ ବହୁତ ଲସ୍ ହେଇପାରେ। ତା ସହିତ ଆପଣଙ୍କର ମନ ଆକର୍ଷିତ ହେବ। ଆପଣ କାହାର ଗାଡ଼ି, ଟିଭି, ମୋବାଇଲ ଦେଖିକି ଆପଣ ମଧ୍ୟ କିଣିବା ପାଇଁ ମଧ୍ୟ ବାହାରି ପାରନ୍ତି। ତେଣୁ ଧନ ଆପଣଙ୍କ ହାତରୁ ମଧ୍ୟ ପଳେଇ ଯାଇପାରେ। ତେଣୁ ଆପଣ ଟିକେ ଧନକୁ ସଞ୍ଚୟ କରନ୍ତୁ। ଆପଣ କାହା ସହିତ ଆକର୍ଷିତ ହୁଅନ୍ତୁ ନାହିଁ, ନହେଲେ ଆପଣ ପରେ ଧୋକା ପାଇପାରନ୍ତି। ଆଉ ମଧ୍ୟ ଦ୍ୱିତୀୟ ଗୃହ ହେଉଛି କୁଟୁମ୍ବ ପରିବାରର ବାଣୀର ଗୃହ ବୋଲି ମାନାଯାଏ। ତେଣୁ ପରିବାରରେ ଆପଣ ବହୁତ କିଛି ନିଜର ସମୟ ଦେଇଛନ୍ତି, ପରିବାର ପାଇଁ ବହୁତ କିଛି କରିଛନ୍ତି, କିନ୍ତୁ ଆପଣଙ୍କର ଗୋଟିଏ ଗୋଟିଏ କଥା, ଗୋଟିଏ ଗୋଟିଏ ଭୁଲ ଆପଣଙ୍କ ପରିବାରରେ ମଧ୍ୟ ଅଶାନ୍ତି ସୃଷ୍ଟି କରିଛି। ତେଣୁ ଆଗାମୀ 10 ଦିନ ଭିତରେ ଆପଣ କଥାବାର୍ତ୍ତା ଠିକ୍ କରନ୍ତୁ, ଆପଣଙ୍କ ବାଣୀର ସଂଯମତା ରକ୍ଷା କରନ୍ତୁ। ଆପଣ ଠିକ୍ ଥାଇକି ମଧ୍ୟ ଏମିତି କିଛି କଥା କହିବେ ଯାହାକି ଅନ୍ୟମାନଙ୍କୁ କଷ୍ଟ ଦେବ। ଆପଣଙ୍କର କ'ଣ କରିଛନ୍ତି କ'ଣ ନାହିଁ ସେଇଟା ସମସ୍ତେ ଭୁଲିଯିବେ। ତେଣୁ ଯେହେତୁ ଆପଣଙ୍କର ରାଶିର ସ୍ୱାମୀ ହେଲେ ସୂର୍ଯ୍ୟ, ପ୍ରଥମ ଗୃହକୁ ଆସୁଛନ୍ତି, ତେଣୁ ଆପଣଙ୍କ ଭିତରେ ଅହଙ୍କାର ଭାବ ମଧ୍ୟ ଦେଇପାରନ୍ତି। ତେଣୁ ଆପଣ ଅହଙ୍କାର କରନ୍ତୁ ନାହିଁ, ଗର୍ବ କରନ୍ତୁ ନାହିଁ। ଆପଣ ଯଦି ପାରିବେ ନମ୍ର ଭାବରେ ରୁହନ୍ତୁ, ଆପଣଙ୍କ ପରିବାରର ସାହାଯ୍ୟ ସହଯୋଗ କରନ୍ତୁ। ତା ସହିତ ଆପଣ କିଛି କାମ କରିବା ପାଇଁ ମଧ୍ୟ ପରିବାରର ସାହାଯ୍ୟ ମାଗିପାରନ୍ତି, କିନ୍ତୁ ଆପଣଙ୍କୁ କେହି ସାହାଯ୍ୟ କରିବେ ନାହିଁ। ତେଣୁ ଆପଣଙ୍କ ମନ ମଧ୍ୟ ଊଣା ହେଇପାରେ, କାହିଁକିନା ଆପଣଙ୍କର ଏମିତି କିଛି କାମ ଅନ୍ୟମାନଙ୍କୁ ବହୁତ କିଛି କଷ୍ଟ ଦେଇଛି। ତେଣୁ ଆପଣଙ୍କୁ କେହି ସାହାଯ୍ୟ କରିବା ପାଇଁ ଆଗକୁ ବଢ଼ି ନପାରନ୍ତି, ଆପଣଙ୍କ କଥା ଶୁଣିକି ପଳେଇ ଯାଇପାରନ୍ତି। ଏମିତି ମଧ୍ୟ ଆପଣଙ୍କୁ କଷ୍ଟ ମିଳିପାରେ। ତେଣୁ ଆପଣ ନିଜ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ, ନିଜର ବାଣୀ ପ୍ରତି ଧ୍ୟାନ ଦିଅନ୍ତୁ, ଆପଣଙ୍କର ଅହଙ୍କାର ଭାବକୁ ଛାଡ଼ନ୍ତୁ। ଯଦି ଏସବୁ ଛାଡ଼ିବେ ତେବେ ପରିବାରରେ ମଧ୍ୟ ସୁଖ ସମୃଦ୍ଧି ଫେରିଆସିବ, ନହେଲେ ପରିବାରରେ ଅଶାନ୍ତି ଆପଣଙ୍କର ରହିବ। ଯେହେତୁ ପରିବାରରେ ଶୁକ୍ର ଅଛନ୍ତି, ନିଚ ଅବସ୍ଥାରେ ରହିଛନ୍ତି, ତେଣୁ ଆପଣଙ୍କ ପରିବାରରେ ନିଶ୍ଚିତ ଆକର୍ଷିତ ହୋଇକି ମନ ଆପଣଙ୍କର ଅଶାନ୍ତି ଆଡ଼କୁ ଯିବ ଏବଂ ଆପଣଙ୍କର କଥା କଥାରେ ହିଁ କଷ୍ଟ ଦେବ, ଆପଣଙ୍କ ବିଷୟରେ ସମସ୍ତେ ଖରାପ ଭାବିବେ। ତେଣୁ ଏସବୁକୁ ଦୂର କରିବା ପାଇଁ ଚାହାନ୍ତୁ, ଏ ସମାଧାନ କରିବା ପାଇଁ ଆପଣ ନିଜକୁ ଭଲ କରନ୍ତୁ। ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ଗୁରୁ ବୃହସ୍ପତି ଅଛନ୍ତି ଠିକ୍ ଭାବରେ ଉଦୟ ଅବସ୍ଥାରେ ଯେହେତୁ ଆସିଗଲେଣି, ତେଣୁ ଆପଣଙ୍କର ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବ। ଯେଉଁମାନଙ୍କ ପ୍ରେମ ଛାଡ଼ିକି ପଳେଇ ଯାଇଥିଲା, ତ ସେମାନଙ୍କୁ ପ୍ରେମ ମଧ୍ୟ ମିଳିବ। ତେଣୁ ବହୁତ ଭଲ ଅଛି। ସନ୍ତାନ ମଧ୍ୟ ପକ୍ଷ ଆପଣଙ୍କର ବହୁତ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ, ଆପଣଙ୍କୁ ଶୁଭ ଫଳ ମଧ୍ୟ ମିଳିବ ଏବଂ ଶୁଭ ଖବର ମଧ୍ୟ ମିଳିବ। ଦେଖନ୍ତୁ, ଆପଣଙ୍କ କ୍ୟାରିୟର ବିଷୟରେ ଆଲୋଚନା କଲେ ଶୁକ୍ର ଆପଣଙ୍କର କ୍ୟାରିୟର ଗୃହର ଅଧିପତି ଦ୍ୱିତୀୟ ଭାବରେ ନୀଚ ଭାବରେ ରହିଛନ୍ତି। ତେଣୁ ଆପଣଙ୍କ କ୍ୟାରିୟରରେ ଅଶାନ୍ତି ସୃଷ୍ଟି ହୋଇପାରେ। କାମକୁ ନେଇକି ଯୁକ୍ତିତର୍କ କାହା ସହିତ ହୋଇପାରେ। ବାଣୀରେ ସଂଯମତା ରକ୍ଷା କରନ୍ତୁ। କଥା କହିକି ଆପଣଙ୍କର କାମ ବିଗିଡ଼ି ଯାଇପାରେ। ଆପଣଙ୍କ ସିନିୟର ବସ୍ ମଧ୍ୟ ଆପଣଙ୍କୁ ଖରାପ ଭାବିପାରନ୍ତି। ତେଣୁ ଏସବୁ କରନ୍ତୁ ନାହିଁ। ଆପଣ ଚେଷ୍ଟା କରନ୍ତୁ ନିଜର କଥାବାର୍ତ୍ତାରେ ସଂଯମତା ରକ୍ଷା କରିବା ପାଇଁ ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବା ପାଇଁ। ମଙ୍ଗଳ ମଧ୍ୟ ଆପଣଙ୍କର ଏକାଦଶ ଗୃହରେ, ରାହୁ ମଧ୍ୟ ଏକା ସାଙ୍ଗରେ ଏକାଦଶ ଗୃହରେ ଅଛନ୍ତି। ଲାଭରେ ମଧ୍ୟ ଆପଣଙ୍କର ଟିକେ ଅସୁବିଧା ସୃଷ୍ଟି କରିପାରନ୍ତି, ଆପଣଙ୍କ ମନରେ ଅଶାନ୍ତି ସୃଷ୍ଟି କରିପାରନ୍ତି, ଆପଣ ଲୋଭଗ୍ରସ୍ତ ହୋଇପାରନ୍ତି, ସର୍ଟକଟ୍ ତରିକାରେ ପଇସା ଇନକମ୍ କରିବା ପାଇଁ ଭାବିପାରନ୍ତି। ତେଣୁ ଏସବୁ କରନ୍ତୁ ନାହିଁ। ରାହୁ ତାଙ୍କ ମାୟା ଜାଲରେ ଭ୍ରମିତ କରାଇବେ ଏବଂ ମଙ୍ଗଳ ମଧ୍ୟ ଆପଣଙ୍କୁ ଅଗ୍ରସର ଦେବେ। ଆପଣ କିଛି ଲୋଭଗ୍ରସ୍ତ ହେଇକି ଆପଣ ଏମିତି ଜାଗାରେ ପଇସା ଲଗେଇବେ ଯାହାକି ଫସିକି ରହିଯିବ, ଆପଣଙ୍କୁ କିଛି ବି ଲାଭ ମିଳିବ ନାହିଁ। ତେଣୁ ଏସବୁ କରିବା ଛାଡ଼ି ଦିଅନ୍ତୁ। ଆପଣ ରାହୁଙ୍କୁ ସନ୍ତୁଷ୍ଟ କରନ୍ତୁ ନାହିଁ। ଆପଣ ଚେଷ୍ଟା କରନ୍ତୁ ନିଜକୁ ସନ୍ତୁଷ୍ଟ କରିବା ପାଇଁ, ନିଜେ କ'ଣ କରିପାରିବେ ଏବଂ ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖନ୍ତୁ ନାହିଁ। ସ୍ୱପ୍ନ ଦୁନିଆରେ ବୁଲିବେ, ତେଣୁ ସ୍ୱପ୍ନ ନିଦ ଭାଙ୍ଗିଲା ପରେ ଆପଣଙ୍କର ଭାଙ୍ଗିଯିବ। ତେଣୁ ଆପଣ ନିଜକୁ ଷ୍ଟ୍ରଙ୍ଗ ବନାନ୍ତୁ, ନିଜ ପରିଶ୍ରମ ବଳରେ ସବୁକିଛି ଉପରକୁ ଉଠିବା ପାଇଁ ଚେଷ୍ଟା କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଯଦି ପ୍ରତିକାର ସ୍ୱରୂପ ଆଲୋଚନା କରିବା, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଓମ୍ ନମ ଶିବାୟର ଜପ କରନ୍ତୁ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଚାଲିଥିଲା, ସବୁକିଛି ସମାଧାନ ହେଇଯିବ।